ଫାଇନାଲି ଗୋଟେ ବଡ଼ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କ ଘର ବାଡ଼ି ପଛପଟରେ କି ସାପଟେ ଗୋଟେ ଅଛି। ତାଙ୍କ ଇଏ ହିସାବରେ ଆମେ ଆସିଛୁ ସାପଟିକୁ ରେସ୍କ୍ୟୁ କରିବା ଲାଗି। ସାପଟି କେଉଁଠି କେଉଁଠି କାହିଁ?
ସେ ସାଇଡ୍।
ଦେଖନ୍ତୁ, ଫାଇନାଲି ଗ୍ରୀନ୍ ବାଇନ୍ ସ୍ନେକ୍ଟି ଫାଇନାଲ୍ ଦେଖିଲେ, ସାପଟିକୁ ଆମେ ଧରିନେଲୁ। ଆଉ ସାପଟି ବିଲକୁଲ ନନ୍ ଭେନମସ୍। ଗାଁରେ ଏକୁ ମାରିଦେବାର ମୁଖ୍ୟ କାରଣ ସାପଟିକୁ ଭାରି ବିଷାକ୍ତ ଭାବନ୍ତି। ଆଉ ଫାଇନାଲ୍ ତାକୁ ଆମେ ପ୍ୟାକିଂ କରିବା। ଆଉ ଆସ। ବହୁତ ସୁନ୍ଦର କଲର୍ ପଳେଇ ଆସେ, ଦେଖିବାକୁ ବହୁତ ସୁନ୍ଦର। ଫାଇନାଲ୍ ଆମେ ତାକୁ ପ୍ୟାକିଂ କରିଛନ୍ତି କରିବା। ଦେଖ, ସାପଟି ମୁଭମେଣ୍ଟ କର, ହାତ ହେଲା, ହାତ ହାତ ହେଲା, ହାତ ଆଖି ମାରିବ। ଆଉ ସେ ମୋତେ କାମୁଡ଼ିଆ ନେଇ ଦେଖୁଛ, ବାର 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 ଟ୍ରାଏ କରୁଛି, ବାର ବାର ଟ୍ରାଏ କରୁଛି, ବାର ବାର ଟ୍ରାଏ କରୁଛି, କିନ୍ତୁ ତାର ବିଫଳ ଯାଉଛି। ଫାଇନାଲ୍ ଆମେ ତାକୁ ରେସ୍କ୍ୟୁ କରୁଛୁ ଆଉ ତାକୁ ଆମେ ପ୍ୟାକିଂ କରିବା। ଆଉ
ବନ୍ଦ କରିଦେଉଛି ଭିଡ଼ିଓ।
ନା ନା, ମୁଁ ଏଟାକୁ ନେଇଯିବି। ଏଠି ରହିନା କେତେବେଳେ ହାବୁଡ଼ରେ ପଡ଼ିବ, ମାରିଦେବ, ତା କାମ ସାରିଦେବ। ଆଉ
କାମୁଡ଼ିବ ଭାଇ।
ହଁ, କାମୁଡ଼ୁ। ଏ ସାପର ବିଷ ନାହିଁ। ନା, ଏ ସାପ ବିଷାକ୍ତ ନୁହଁ। ତା ଦୁଇ ତିନିଟା ଫଟୋ କରିଦିଅ, ଫଟୋ କରିଦିଅ। ହଁ।
ଆଉ ଡଙ୍ଗର ବିଷାକ୍ତ ନାହିଁ?
ନା, ବିଷ ନୁହଁ। ଗାଁରେ ଜାଣିନ ସାପ ବିଷୟ, ଜାଣିନାହାନ୍ତି, ପୁରା ମାରିଦିଅନ୍ତି, କିନ୍ତୁ ବିଷାକ୍ତ ନୁହଁ ଏ ସାପ।
କଣ କହୁଛୁ?
ହଁ, ବିଷାକ୍ତ ନୁହଁ ବା। ନହେଲେ ତ ମତେ ତ କାମୁଡ଼ି ସାରିଲାଣି, ମୁଁ କଣ କରିବି?
କାହିଁକି ଏମିତି ହଉଛି ତ କିଏ ବୁଝିବ?
ବୁଦ୍ଧି ନୁହଁ, ଗୋଟେ ସାପ ନିଜ ସାପ ବଞ୍ଚାଇ। ୟାର ବିଷ ନାହିଁ ବର୍ତ୍ତମାନ ତ ଯିଏ ଦେଖିବ ତାକୁ ପିଟିକି ମାରିଦେବ ବର୍ତ୍ତମାନ।
ଆଉ ଡଙ୍ଗକୁ କଣ ହେଇ ଜାଣିଛୁ ନା? ଯୋଉ ଆମର ପରଶୁରାମ ସାର୍ ଆମ ଫତେପୁର ଥିଲା ନା ବୁଡ଼?
ହଁ।
ସିଏ ଗୋଟେ ଯାଇଥିଲେ ଖାଉଛି ଦିଅ ପୋତିକି ଜମି କରିଥିଲେ। ସେ ଗୋଟେ କଣ କଲେ ନା, ଦା ନେଇଥିଲେ, ଜମି କାଟୁଥିଲେ।
ହ୍ୟାଲୋ।
ଗୋଟେ ଚଟ ପକେଇଛନ୍ତି।
ଏଇ ଏବେ ଅଛି, ଧରୁଛି। ଏଇ ଧରୁଛି ସେ ମାନସ।
ପୁଣ୍ଟି ନାର ଲାଗିଛି। ସିଏ ଆଉ ପଳେଇ ଆସିଲେ। ଆସିକି ଗାଧେଇ ଖାଇ ସ୍କୁଲ ଗଲେ, ରାତିରେ ଶୋଇଲେ ଦେଖୁଛୁ।
ହଁ, ସେ କାମୁଡ଼ି, ସେ ଆଖିକି ପ୍ରାୟ ସାପର ଗୋଟେ ନେଚର ଆଖିକି କାମୁଡ଼ିବ।
ମନ୍ଦିର ବାବା।
ତା ମୁଣ୍ଡକୁ ଧରେ ନହେଲେ ସେ
ତମେ ଭାବୁଛ ୟାର ବିଷାକ୍ତ ଅଛି? ବିଷ ବିଲକୁଲ ବିଷାକ୍ତ ନୁହଁ, ସତ କଥା।
ବେ ଏଠି ଅନ୍ଧାର ଆସିଛି ମାନେ। ମାନସ ଅନ୍ଧାରିଆ ଆସୁଛି ଏଠି। ସେ ସେଣିକି ଚାଲୁ।
ନା ନା, ପାଗଳ ନୁହେଁ, ସତରେ।
ସିଏ କଣ?
କୋଉଟା?
ତୁ ତାକୁ କାମୁଡ଼ିବ, କାମୁଡ଼ି।
ମନ୍ତ୍ର ଚକ୍କର ପଡ଼ିବ, ଆରାମସେ ମରିଯିବ, କିଛି ଅସୁବିଧା ନାହିଁ। ଥରେ ମୂଲ୍ୟବାନ ଜୀବନ ଗଲେ ଆଉ ଆସିବନି।
ର ର, ଟିକେ ର।
ଡବାର ଦବୁ।
ହଁ, ଡବା ଭିତରେ।
ଫୁଟାଇବୁ ନା?
ହେଇ, ର।
ହଁ, ଫୁଟା। ହଁ, ଫୁଟା ହବ ନା, ନ ଫୁଟାଇଲେ ମରିଯିବ ନା। ମୁଁ ତାକୁ ପୁରେଇ
ଶିଖିଛୁ ନା?
ନା ନା, ଗୁଣି ନୁହଁ, ଗୁଣି ନୁହଁ। ଦେଖ, ମୁଁ ଯେ ସାପଟା ଏଇଖିଣା ତା ମୁହଁ କତିରୁ ଧରିବି କି ତା ଏଇ ଯୋଉଠି କଲର ଷ୍ଟାର୍ଟ ହେଇନି ସେଇଠୁ ଧରିବି, ସେ ମତେ କାମୁଡ଼ିବ। କାହିଁକିନା ସେ ଜାଣିନବ ମୋ ଉପରେ କିଏ ପ୍ରେସର ପକଉଛି, କାମୁଡ଼ିବ। କିନ୍ତୁ ମୁଁ ଏଇଠୁ ଧରିଛି ଯେହେତୁ ସେ ଜାଣିପାରୁନି ମତେ କିଏ ପ୍ରେସର କରି ଧରୁଛି, କାହିଁକିନା ମୁଁ ବହୁତ ହାଲକା ସେ ଧରିଛି। ଯଦି ମୁଁ ତା ସେ
ଆଚ୍ଛା, ବେକୁଟା ବୁଲେଇ ପାରୁନି।
ଯେତେ ପର୍ଯ୍ୟନ୍ତ ମୁଭମେଣ୍ଟ ହବ ସେ ସେଇଠିକି ଅନେଇବ, ହେଲା। ଆଉ ସାପ ଇଏ ଗୋଟେ ସାପ।
ତୁ ଅନା ନେଇ ଆଡ଼କୁ ଅନା ତା ଆଡ଼କୁ। ଛୋଟିଆଟା କରିଦେ ଗୋଟେ।
ଛୋଟ ଛୋଟ ତିନି ଚାରିଟା ଫୁଟ କରିଦିଅ, ତିନି ଚାରିଟା ଛୋଟ ଛୋଟ ଫୁଟ।
ହଁ ହଁ ହଁ, ଏ ଗଳିଯିବ।
ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ।
ତାକୁ ଆଣିଲୁ କୋଉ?
କଣ ଅଛି ନା?
ପୁରଉନୁ ପଥର ଫୁଟ କରି।
ରହି ରହି ରହି, ବାପା ନେଇକି ଆସନ୍ତୁ, ରୁହ ରୁହ। ମାଲି ସାପୁଆ କେଳା ଭଳିଆ ଇଏ ତ।
ନା ନା, ସାପୁଆ କେଳା ନୁହେଁ। ସାପୁଆ କେଳା ତ ସାପର ଦାନ୍ତ ଭାଙ୍ଗି ଦିଅନ୍ତି। ମୋ ଦାନ୍ତ ଭାଙ୍ଗୁଛି।
ଛାଡ଼ିବୁ ନଉଛି, ଛାଡ଼ିବୁ।
ଗୁଖୁର, ସେ ଗୁଖୁର। ଏଟା ହେଲା ନାଉଡଙ୍କ, ତାର ପ୍ରବଳ ବିଷ।
ହଁ, ଇଏ ନାଉଡଙ୍କ ବା।
ହଁ, ୟାର କିନ୍ତୁ ବିଷ ନାହିଁ। ହଁ, ୟାର ବିଷ ନାହିଁ, କିନ୍ତୁ ତାର ବି ବହୁତ ବିଷ। କାମୁଡ଼ିବା ମାନେ ଘଣ୍ଟେ 2 ଘଣ୍ଟା ଭିତରେ। ମୁଁ ଯଦି ବର୍ତ୍ତମାନ ପାଖକୁ ଆଣିବି, ସେ ମୋ ଆଖିକି ହିଁ କାମୁଡ଼ିବ, ଆଉ କୋଉଠି ନୁହେଁ। ବର୍ତ୍ତମାନ ଆଖି କାମୁଡ଼ିବ।
ଦେଖିବ।
ଇଏ ବଗ ବଗ ଭଳିଆ।
ରମାଇନା।
ଏ ବାବା ଇୟର ବାରା। ଆବେ ଏଇ ବେ।
କେତେ କେତେ କେତେ?
ଭାଇ, ଆମ ମୋବାଇଲ ସେ
ବୁଝୁଛି, ବୁଝୁଛି, ତ ରାଗ ବୁଝୁଛି। ଆଉ କିଛି ସମୟ ଦେଖୁନି ଯୋଉ
ଆଖି ମାରିବ ବଗ ଭଳିଆ।
ବାବା, ଆଉ
ଆଗେ ମୁହଁଟାକୁ ତଳକୁ କର। ମାନସ ଫଟୋ ଉଠାନ୍ତୁ ଭାଇ।
ଏଇକ୍ଷିଣା ଯଦି ମୋ ଆଖିଟାକୁ କାମୁଡ଼ିଲା, ଅବଶ୍ୟ ଆଖିଟା କିଛି ହବନି, ତ ଜୀବନ ସାରା ପାଇଁ ଘାଟା ରହିଯିବ।
ହବନି।
ମନ୍ତ୍ର ପତ୍ର ଶିଖିଛୁ?
ମନ୍ତ୍ର କିଛି ନାହିଁ, ମନ୍ତ୍ର ଶିଖିନି କିଛି। ପୁଅ, ସେ ଟିକେ ମୋ ହାତକୁ
ଟର୍ଚ ମାରନି, ଟିକେ ଦେଖ।
ଆଜ୍ଞା।
ଡବା ଦେଖି ଦେଖି।
ଜାଣିଛି ନା, ସେଇ ଗାଁରେ ଆଉ ବଦଳିବନି। ସେଇ ମନ୍ତ୍ର ଫନ୍ତ୍ର ରହିକି କେତେବେଳେ ଜୀବନ ଯିବ ଠିକ ନାହିଁ।
ତୁ ମୁଁ ବା ଶୁଣି ପାଉଛି କାଳେ ତ କିଏ ୟାଙ୍କରି ଗୁଆଡ଼େ ଥିଲା ଗୋଟେ ସାପ। ହଁ ବା।
ଦେଖି ତ ଟିକେ।
ଟର୍ଚ ମାର ଟିକେ ଦେଖ।
Operation successful.
ଆରେ ଯାଇ କଣ?
ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି ମିଷ୍ଟର ମାନସ ସ୍ନେକ୍ ସେଭର। କାଲି ଦେଖିଲେ ଯେଉଁ ସାପଟିକୁ ଆମେ ରେସ୍କ୍ୟୁ କରିଥିଲୁ, ଗ୍ରୀନ୍ ଭାଇନ୍ ସ୍ନେକ୍। ହୁଏତ କାଲି ରାତି ହେଇଗଲା, ଆପଣ ଦେଖିଲେ ସାପଟିକୁ ମୁଁ ନ୍ୟାଚୁରାଲ୍ ଗୋଟେ ଛାଡ଼ି ପାରିନଥିଲି। ଆଉ ଛାଡ଼ିଥିଲେ ତାର ମୁଖ୍ୟ କାରଣ ଦେଖନ୍ତୁ, ରାତିରେ ବହୁତ ନିଶାଚର ପ୍ରାଣୀ ବି ବୁଲନ୍ତି, ଯେମିତିକି ବାଦୁଡ଼ି, ପେଚା। ଯଦି ସାପଟି ତାଙ୍କ ଆବୁଡ଼ରେ ପଡ଼ିଥାନ୍ତା, ଶିକାର ହେଇଯାଇଥାନ୍ତା। ସେଥିପାଇଁ ମୁଁ ତାକୁ ଛାଡ଼ିଲିନି। ଅବଶ୍ୟ ସାପଟି ରାତିରେ ମୁଁ ଘରକୁ ନେଇଗଲି, ସେଟା କ'ଣ ପାଇଁ, ସେଟା ଇଲିଗାଲ୍ ମୁଁ ଜାଣିଛି। କିନ୍ତୁ ଯଦି ରାତିରେ ଛାଡ଼ିଥାନ୍ତା, ସାପଟି ଫାଇନାଲି ଶିକାର ହେଇଯାଇଥାନ୍ତା। ଆଉ ସେଥିପାଇଁ ମୁଁ ତାକୁ ଘରେ ଅବଶ୍ୟ ରଖିନଥିଲି। ଆମ ଷ୍ଟୋର୍ ରୁମ୍ ପାଖରେ ଗୋଟେ ଥିଲା, ତା ସେଥିରେ ରଖିଥିଲି ସାପଟିକୁ। ଆଉ ତାକୁ ଆମେ ଫାଇନାଲ୍ ତା ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। ଚାଲନ୍ତୁ, ପାଟି କରିବା। ଫାଇନାଲି ସାପଟିକୁ ଆମେ ତା ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। ବହୁତ ରାଗିଯାଏ ସାପଟି। ସେଥିପାଇଁ ଆମେ ତାକୁ ଓ ମାଇ ଗଡ୍, ଦେଖନ୍ତୁ ସାପଟି, ଗ୍ରୀନ୍ ଭାଇନ୍ ସ୍ନେକ୍ ସାପଟି ବହୁତ ସୁନ୍ଦର, ଦେଖନ୍ତୁ। ଦେଖନ୍ତୁ, ସାପଟି ବହୁତ ସୁନ୍ଦର। ତାକୁ ଆମେ ତା ନ୍ୟାଚୁରାଲ୍ ହାବିଟ୍ରେ ଫାଇନାଲ୍ ଛାଡ଼ିଦେବା। ସାପଟିକୁ ଦେଖନ୍ତୁ ଆଉ ଥରେ, ଗ୍ରୀନ୍ ଭାଇନ୍ ସ୍ନେକ୍, ଯେଉଁଟାକି ରାଗିଗଲେ ତାର ବହୁତ ସୁନ୍ଦର କଲର୍ ଆସିଯାଏ। ଗାଁରେ ଏକୁ ମାରି ଦିଅନ୍ତି, କାରଣ ସାପ ବିଷୟରେ କିଛି ନଲେଜ ନଥାଏ। ଆଉ ସାପଟି ସେମି ଭେନମସ୍। କଲ୍ କରିଦିଅ। ସାପଟି ସେମି ଭେନମସ୍, ବିଲକୁଲ ନିରୀହ, ସେମି ଭେନମସ୍ ବା ତା ଯେଉଁ ଛୋଟ ଏଣ୍ଡୁକା କିମ୍ବା ପକ୍ଷୀ ସେ ଖାଏ, କାମୁଡ଼ି ଦିଏ ବା ବାଇଟ୍ କରିଦିଏ, ତାର ଦେହରେ ବିଷଟି କେବଳ ଆଫେକ୍ଟ କରେ, କିନ୍ତୁ ହ୍ୟୁମାନ୍ ବଡି ଉପରେ କିଛି ଆଫେକ୍ଟ କରେନି। କିନ୍ତୁ ସାପଟି ଯେତିକ ଦେଖିବାକୁ ସୁନ୍ଦର, ତାକୁ ଭୟଙ୍କର ଭାବି ସାପଟିକୁ ମାରି ଦିଅନ୍ତି। ଆଉ ମାରିଦେବାର ମୁଖ୍ୟ କାରଣ, ସେ ଯେତେବେଳେ ସାପଟିକୁ ଆମେ ଚିଡ଼େଇ ଦେଉ ବା ତା ସହିତ ବେଶୀ ଲାଗିଯାଉ, ସେ ଏଇଭଳି ବିଭିନ୍ନ କଲର୍ ହେଇଯାଏ ଆଉ ଆମକୁ ଡରେଇବାକୁ ଚେଷ୍ଟା କରେ। ଆଉ ଫାଇନାଲି ସାପଟିକୁ ଆମେ ନ୍ୟାଚୁରାଲ୍ ହାବିଟ୍ରେ ଛାଡ଼ିଦେବା। ଆଉ ଯେଉଁ ଭାଇମାନେ ବି ସାପ ବିଷୟରେ ନ ଜାଣିଛ, ତାକୁ ମାରନ୍ତୁ ନାହିଁ, ତା କାରଣ ତାର ବି ବଞ୍ଚିବାର ଅଧିକାର ଅଛି। ଆଉ ସାପ, ପ୍ରଥମତଃ ସାପ କାମୁଡ଼ିଲା ମନ୍ଦିର ଯାଆନ୍ତୁ, ମନା ନାହିଁ, କିନ୍ତୁ ପେସେଣ୍ଟକୁ ଆଗର ଡାକ୍ତର କତିକି ଛାଡ଼ନ୍ତୁ। କୌଣସି ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଚକ୍କରରେ ନ ପଡ଼ି ଡାଇରେକ୍ଟ ଯାଆନ୍ତୁ ଡାକ୍ତରଖାନା। ପ୍ରତ୍ୟେକ ମେଡ଼ିସିନ ମେଡ଼ିକାଲରେ, ମେଡ଼ିସିନ ଷ୍ଟୋର ମେଡ଼ିକାଲରେ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିସିନ ମାଗଣାରେ ମିଳୁଛି, ଆଣ୍ଟିଡୋଟ୍ ମାଗଣାରେ ମିଳୁଛି। ଯାଆନ୍ତୁ ଏବଂ ନିଜର ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦିଅନ୍ତୁ। ଥରେ ଜୀବନଟି ଗଲା ପରେ ଆଉ କେବେ ବି ଜୀବନ ଫେରିବ ନାହିଁ। ଆଉ ଫାଇନାଲ୍ ଆମେ ତାକୁ ନ୍ୟାଚୁରାଲ୍ ଗୋଟେ ଛାଡ଼ିଦେବା।
खत्म।
ଓ, ହେଠି ହେଲା।
Bye bye, tata, good bye, गया।
ସାପଟିକୁ ଛାଡ଼ିଲା ବେଳେ ବହୁତ ଖୁସି ଲାଗେ। ଯେତେବେଳେ ସାପଟି ତା ନ୍ୟାଚୁରାଲ ହାବିଟରେ ପଳାଏ, ବହୁତ ଖୁସି ଲାଗେ।
ପଳାଏ।
କେତେ ସୁନ୍ଦର ଭାବେ ଦେଖ ଗଛରେ ଯାଉଛି। ଆଉ ପ୍ରାୟତଃ ଗାଁରେ ଲୋକ ଏକୁ ମାରିଦିଅନ୍ତି। ଯାଅ, ଭାଇଙ୍କୁ ମୋର ଧନ୍ୟବାଦ ଦେବି ସାପଟିକୁ।